ମାନବିକତା_ଦେଖାଇଲା_ଜିଲ୍ଲା_ପ୍ରଶାସନ। ମୃତ_ଦାଦନ_ଶ୍ରମିକଙ୍କ_ପରିବାର ପାଇଁ ସାଜିଲେ ଦେବଦୁତ୍ତ। ଆଉ ଶେଷରେ ଗାଁକୁ ଫେରିଲା ମର ଶରୀର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ପୁଅ ଯାଇଥିଲା ବାହାର ରାଜ୍ୟକୁ ଦୁଇ ପଇସା ରୋଜଗାର କରିବା ପାଇଁ। ହେଲେ ଆଜି ଫେରିଛି ତାର ମର ଶରୀର। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲାରେ ଯୁବ ଦାଦନ ଶ୍ରମିକଙ୍କର ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ମାସ ପୂର୍ବରୁ ଗୁମା ବ୍ଲକରେ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ ବ୍ଲକର ଆଉ ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଆଜି ପୁଣି ଗଜପତି ଜିଲ୍ଲା ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତ ନୂଆ କେକେ ସିଂହ ଗ୍ରାମର ଯୁବକ ଅମୃତନନ୍ଦ ବର୍ଦ୍ଧନଙ୍କ କନିଷ୍ଠ ପୁତ୍ର ଫିନୋସ ବର୍ଦ୍ଧନଙ୍କ ମୃତ୍ୟୁ ହୋଇଯାଇଛି। ପରିବାରର ଆର୍ଥିକ ସମସ୍ୟା ଯୋଗୁଁ ବାହାର ରାଜ୍ୟକୁ ଯାଇ ତାମିଲନାଡୁର ତ୍ରିପୁରା ଅଞ୍ଚଳରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ଖବର ପାଇ ପରିବାର ଲୋକେ ତାମିଲନାଡୁ ଯାଇ ତ୍ରିପୁରାରୁ ଶ୍ରୀକାକୁଲମକୁ ଚିକିତ୍ସା ନିମନ୍ତେ ଆଣିଥିଲେ ଏବଂ ଶ୍ରୀକାକୁଲମ ରାଗୁଲ GEMS ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ମର ଶରୀର ଆଣିବା ନିମନ୍ତେ ଏବଂ ଗରିବ ପରିବାରଙ୍କୁ ସାହାଯ୍ୟ କରିବା ନିମନ୍ତେ ପରିବାର ଲୋକଙ୍କ ସହ ଗ୍ରାମବାସୀ ମିଶି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆର୍ଥିକ ସାହାଯ୍ୟ ନିମନ୍ତେ ଏକ ଲିଖିତ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ତୁରନ୍ତ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଲୋକନାଥ ପଣ୍ଡାଙ୍କ ସହିତ ଆଲୋଚନା କରି ଗୋମା ବିଡିଓ ଶରତ ପାତ୍ରଙ୍କୁ ଫୋନ୍ ମାଧ୍ୟମରେ ଦୁଃଖୀ ପରିବାରଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 3,000 ଟଙ୍କା, ମୋଟ 23,000 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁମା ବିଡିଓ ଶରତ ପାତ୍ର ଦୁଃଖୀ ପରିବାରର ଦୁଃଖ ଶୁଣି ମାନବିକତା ଦେଖାଇ ତରଙ୍ଗଡ଼ ସରପଞ୍ଚ, ତରଙ୍ଗଡ଼ ପିଓ, ୱାର୍ଡ ମେମ୍ବରଙ୍କ ସହିତ ପହଞ୍ଚି 23,000 ଟଙ୍କା ମୃତ ପରିବାରଙ୍କ ବାପାଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ଏବଂ ଗୁମା ବିଡିଓ ଶ୍ରୀ ଶରତ ପାତ୍ରଙ୍କ ଦ୍ୱାରା ଅଧରାତିରେ ସାହାଯ୍ୟ ପାଇପାରିଥିବାରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବଂ ନିଶ୍ଚିତ ଭାବରେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ସରକାରଙ୍କ ପ୍ରତ୍ୟେକଟି ଯୋଜନା କଥା କୁହନ୍ତୁ ଅବା ଲୋକଙ୍କ ସମସ୍ୟା କଥା କୁହନ୍ତୁ, କୌଣସି ସମୟରେ ହେଉନା କାହିଁକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅହରହ ପ୍ରୟାସ କରୁଛନ୍ତି।
ଗୁମା ବ୍ଲକର ଆମର ଏଇ ଯେଉଁ ତରଙ୍ଗଡ଼ା ଗ୍ରାମର କେକେ ସିଂ, ନ୍ୟୁ କେକେ ସିଂ ଗାଁର ଏ ଯେଉଁ ପିନସ୍ ବର୍ଦ୍ଧନ, ତାଙ୍କର ଗୋଟେ ସେ ଦାଦନ ଶ୍ରମିକ ଥିଲେ। ତାଙ୍କର ହଠାତ୍ ଅକାଳ ବିୟୋଗରେ ତାଙ୍କ ପରିବାରକୁ ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ CMRFରୁ 20,000 ଟଙ୍କା ଆଉ ହରିଶ୍ଚନ୍ଦ୍ର ଯୋଜନାରୁ ଆମେ 3,000 ଟଙ୍କା ଏମିତି ମୋଟାମୋଟି ତାଙ୍କ ପରିବାର ଇଏ ପାଇଁ ସାହାଯ୍ୟ। ଗୁମା ବ୍ଲକର ତରଙ୍ଗଡ଼ା ପଞ୍ଚାୟତର ନୂଆ କେକେ ସିଂ ଗାଁର।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.